ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ ସହ ମୋର ଯେଉଁ କ୍ଷଣ ମାତ୍ର ସମୟ ସାକ୍ଷାତ ହେଇଥିଲା, ଯେଉଁଥିରେ ସେ ମୋତେ ଡାଇରେକ୍ଟ, ସମସ୍ତେ କହନ୍ତି ଠାକୁର ଖୁବ୍ କମ୍ ଲୋକକୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଏମିତି ଗୋଟେ ବହି ଲେଖ, ଏମିତି ଗୋଟେ କର, ଖୁବ୍ କମ୍ ଲୋକଙ୍କୁ କହନ୍ତି। ତେଣୁ ତା ଭିତରୁ ମୁଁ ଗୋଟେ ସେଇଭଳି ଭାଗ୍ୟବାନ ବ୍ୟକ୍ତି ଯାହାକୁ କହିଥିଲେ ଭାରତ ଦୀପ୍ତି ଲେଖିବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହରେ।
ଠାକୁରଙ୍କ ପରମିସନ୍ ନେବାକୁ ହେବ, ଯାଇ ପହଞ୍ଚିବାକୁ ହେବ ଯିବା ପୂର୍ବରୁ। ତେଣୁ ସେ ଯେଉଁ ଗୀତ ଗୋଟେ ଲେଖିଦେଇଥିଲି, ସେ ଗୀତଟି ଠାକୁରଙ୍କୁ ଶୁଣେଇବି ବୋଲି କହିଲି। ସେ କହିଲେ ହଉ ଆପଣ ଶୁଣେଇବେ। ଠାକୁର ବସିଲେ, ଠାକୁରଙ୍କରେ କୁହାଗଲା ଯେ ଯିବାକୁ ଯାଉ, ଏ ଯିବେ, ବିଦାୟ ନେବେ, ଆପଣଙ୍କ ବିଷୟରେ ଓଡ଼ିଆରେ ଗୋଟେ ଲେଖିଛନ୍ତି ଆଉ ସେଇ ଗୀତଟି ପଢ଼ାଯିବ। ମୁଁ ଲେଖିଲି, ଜୟ ଜୟ ଜଗତ ଗୁରୁ, ଏଇ ଗୀତଟି ଲେଖିକି ଠାକୁରଙ୍କୁ, ପ୍ରଭୁ ଅନୁକୂଳ ଆକୁଳ ପରାଣ ମୋର ହୋଇଲା ଶୀତଳ, ଗୁରୁ ଦର୍ଶନେ ଚିତ୍ତ ଥିଲା ମୋ ବ୍ୟାକୁଳ, ଆସିଲି ପଦ ସମୀପ କରି ଅନୁକୂଳ। ସାକ୍ଷାତ ମାତ୍ରକେ ଦେବ ହେଲ ଗଦ ଗଦ, ମୁହୂର୍ତ୍ତକେ ଦେଲ ଗୁରୁ ଅତୁଳ ସମ୍ପଦ। ସେହି ହସ ସେ ଚାହାଣି ସେ ମଧୁର ଭାବ, ରହିବ ମନେ ସଦା ସେ ମୋର ବିଭବ। ଏତିକି ଲେଖିଲେ। ତାପରେ ମନେ ପଡ଼ିଲେ ପ୍ରଭୁ ଜଗନ୍ନାଥ, ଜୟ ଜୟ ଜଗତ ଗୁରୁ ପ୍ରଭୁ ଜଗନ୍ନାଥ, ବାଲ୍ୟକାଳୁ ତୁମେ ମୋର ଜୀବନର ନାଥ, ଆଜି ମୋର ଗୁରୁ ରୂପେ ତୁମେ ବିରାଜିତ, ଗୁରୁ କଣ୍ଠେ ଶୁଣେ ପ୍ରଭୁ ତୁମ ସ୍ୱର ସତ। ଭାରତ ଦୀପ୍ତି ପୁସ୍ତିକା କରି ପ୍ରଣୟନ, ଗୁରୁ ପ୍ରଚାରିତ ଗାଥା କରିବି ଗାୟନ। ପ୍ରଭୁ ଅନୁକୂଳ ତୁମ ନାଇଁ ଥଳ କୂଳ, ଠାବ କରିବ ମୁହିଁ ଦିଅ ମୋତେ ବଳ। ଜୟ ଜୟ ଜଗତ ଗୁରୁ ପ୍ରଭୁ ଜଗନ୍ନାଥ, ଆଜି ମୋର ଗୁରୁ ରୂପେ ତୁମେ ବିରାଜିତ। ଜଗତ ଗୁରୁ ସଦ ଗୁରୁ ଦୁହେ କି ଭୂତ, ଏ ଭାବନା ଆଣି ମନେ ହୁଏ ଅଭିଭୂତ। ପରମ ପିତାର ପଦ ପାଶେ ପାଇଥାନ, ସରିଲା ସକଳ ଦୁଃଖ ଧନ୍ୟ ଏ ଜୀବନ। ବହୁ ଲୋକଙ୍କ ଉପସ୍ଥିତିରେ, ବହୁ ଭକ୍ତଙ୍କ ଉପସ୍ଥିତିରେ ଠାକୁର ସ୍ମିତହାସ୍ୟ ସହ ଶୁଣିଲେ। କ'ଣ କହ ଠାକୁର କ'ଣ କହିବେ ନା କ'ଣ କହିବେ, ଭଲ ହେଇଥାଏ ସବୁ କିଛି କିଛି ଶୁଣିଲେ, ବାସ୍ ଧନ୍ୟ ହେଇଗଲି। ତାପରେ ମୁଁ କହିଲି, ମୁଁ ଟିକେ କହିଲେ ଶୁଣନ୍ତୁ, ଠାକୁର ଯାକୁ ନ କହିକି ଆପଣ ଯାଇପାରିବେନି। ଆପଣ ଯିବେ ପଞ୍ଜାବ ମେଲ ବୋଲି କହୁଛନ୍ତି, ଠାକୁର ଯଦି ନାହିଁ କରିଦେବେ ଆପଣ ଯାଇପାରିବେନି। ଠାକୁର ହଁ କହିଲେ ଯିବେ। ମୋର ବଡ଼ ଭୟ ହେଲା, ଠାକୁର ଯଦି କହିବେ ଥେକେ ଯାଅ ଟିକେ ରହିଯା, ତାହେଲେ ମଲି ମୁଁ, ମୋର ସେଠି ନଗଲେ ମୋର ଠିକ୍ ଶେଷ ଦିନ ହେଉଛି କ୍ୟାମ୍ପକୁ ମୁଁ ଯାଉଛି।
ଆଉ ଗୋଟା ଦିନ ରହିଗଲେ କ୍ୟାମ୍ପ ସରିଯିବ, ଆଉ ଡ୍ୟୁଟି କ'ଣ ହେବ, ସରକାରୀ କାର୍ଯ୍ୟ ଗଲା। କହିଲେ ହଉ ଯାହା ହଉ, କ'ଣ ଯାହା ଭାଗ୍ୟରେ ଥିବ। ଆଉ ଏଡ଼େ ବଡ଼ ଗୁରୁ ଏଡ଼େ ବଡ଼ ବାଟ ଆସିଲେ, ଆଉ ଯଦି ତାଙ୍କୁ ଦେଖିକରି କ୍ୟାମ୍ପ ଗଲା ଗଲେ ଯିବ, ଏମିତି ଗୋଟା କ'ଣ ଭାବିଲେ। ଆଉ ମୁଁ କହିଲି ହଉ ପଚାରିବା ନା ପରମିସନ୍। ମୁଁ କହିଲି ହେଇଗଲା, ମୁଁ ପଳଉଛି। ନା ପରମିସନ୍ ନ ନେଇକି ଯିବେ? କହିଲେ ମହାସୁବିଧା କଥା ହେଲା, ପରମିସନ୍ଟା କେମିତି? ହଉ ଠାକୁରଙ୍କୁ କୁହାଯିବ। ଠାକୁରଙ୍କୁ କହିଲେ କି ବୋଲୁଛ ଯିବା ବେଳକୁ? ଏଟା କହିଲେ ସେ କହୁଛନ୍ତି ଯିବେ ଆଜି, ଆଉ ସେ ପଞ୍ଜାବ ମେଲରେ ଯିବେ, ଆଉ ମିରଟରେ ତାଙ୍କର ଅଛି କାର୍ଯ୍ୟ, ସରକାରୀ କାର୍ଯ୍ୟ, ସେ ସେଠିକି ଯିବେ, ଠାକୁରଙ୍କଠୁ ବିଦାୟ ନେବାକୁ ଚାହୁଁଛନ୍ତି। ଠାକୁର ଏମିତି ଟିକେ ବସିଗଲେ, କହିଲେ ମିରଟ ମିରଟ, ଦୁଇଥର ମିରଟ ମିରଟ କହିଲେ। କହିଲେ ଏଖୁନି ତ କିଛି ଗଣ୍ଡଗୋଳ ନେଇ, ଯାହାର ଓଡ଼ିଆ ହେଲା ଏଇକ୍ଷଣି ତ ମିରଟରେ କିଛି ଗୋଳମାଳ ନାହିଁ। କହିକି କହିଲେ ଯାକ୍ ତାହେଲେ ଯା, ମାନେ ଯେମିତି ଲାଗିଲା ଯା, ସୁନ୍ଦର ଭାବରେ ଚାଲିଯା। ମୁଁ ସବୁଠୁ ଭାବିଲି ମିରଟ କ'ଣ ଠାକୁର ବୁଝିଛନ୍ତି? କିଛି ବୁଝିନାହାନ୍ତି। କ'ଣ ବୁଢ଼ା କହିଦେଲା, ମାନେ ନିଜ ମନ ନିଜ ସମ୍ବନ୍ଧରେ ଏତେ ଉଚ୍ଚ ଧାରଣା ସେତେବେଳେ, କ'ଣ ବୁଢ଼ା ତ କହିଲେ ପରମିସନ୍ ଦେଲେ ଗଲା, ଖସିଲେ ଗଲା, ଆଉ ମୁଁ ଏଇଆ ଭାବିଛି। ତେଣୁ ବଡ଼ ଇଣ୍ଟେଲିଜେଣ୍ଟଲି, ବଡ଼ ନିଜକୁ ବଡ଼ ମନେ କରି ଠାକୁରଙ୍କଠୁ କୌଣସି ମତେ ପରମିସନ୍ ଆଣି ଖସୁଛି। ମୂର୍ଖ ତ ଜାଣିବି କ'ଣ। ଗଲି ଟ୍ରେନରେ, ବଡ଼ ଖୁସି ରିଲିଫ୍ ହେଇଗଲି। ଠାକୁର ହଁ ମୋତେ କହିଥିଲେ ଯା, ଚିଠି ଦେବି ତ ଆଗରୁ କହିଥିଲେ, କହିଲେ ସକାଳେ ସକାଳେ ଫିରେ ଆସିବେ। ମୁଁ ସେ ବଙ୍ଗଳାଟା ବୁଝିପାରିଲିନି, ମାନେ ବଙ୍ଗଳାଟାରେ ଏଇଟା ହେଉଛି ଅତି ପୁରୁଣା ବଙ୍ଗଳା, ସକାଳେ ସକାଳେ ଶିଗିର ଶିଗିର ଶୀଘ୍ର ଶୀଘ୍ର ଫେରି ଆସିବ। ମୁଁ ପଚାରିଲି ଠାକୁର ସକାଳେ ସକାଳେ କ'ଣ କହୁଛନ୍ତି, ସକାଳେ ଫେରି ଆସିବି? ନା ନା, ସକାଳେ ସକାଳେ ମାନେ ଯାଉଛ କିନ୍ତୁ ଶୀଘ୍ର ଶୀଘ୍ର ଫେରି ଆସିବ, ଠାକୁରଙ୍କୁ ଦେଖା କରିବ, ଶୀଘ୍ର ଆସିବ, ପୁଣି ଯାଉଛ ତ ଆସିଥିଲ ପୁଣି ଆସିବ ଶୀଘ୍ର। ମୁଁ ଚଣ୍ଡାଳ, ମୁଁ କ'ଣ ଜାଣିଛି ଯେ ଆ ପରେ ପରେ ଠାକୁର ଶୀଘ୍ର ଚାଲିଯିବେ। କିନ୍ତୁ ସେଇ ଗୋଟିଏ କଥା ମାନିଲି। ମୋ ସ୍ତ୍ରୀ ମନା କରୁଥିଲେ, ନାଇଁ ନାଇଁ ଆମେ ଆସିଛେ ଆଉ ଓହ୍ଲେଇବାନି ଦେଓଘରରେ, ପଳେଇବା, ଆଉ ଆସିବାନି ଆମେ। ମୁଁ କହିଲି ଯା ଯା, ଆଉ ମୁଁ ଥରେ କେତେ କଷ୍ଟରେ ଆସିଛି, ଆଉ କେବେ ମୁଁ ପରେ ଯୋଗାଡ଼ କରିକି ଆସିବି, ଏତେ କଥା। ଫେରିଲା ବେଳକୁ ମୁଁ କହିଲି ନା, ଫେରିଲା ବେଳକୁ ମୁଁ ଯିବି କହି ଯାଇଥିଲି ଯେ ଯାହା ହଉ, ଆହୁରି ବହୁତ କଥା, ମୁଁ ଏତେ କଥା କହୁନାହିଁ। ଫେରିକି ମୁଁ ଯେତେବେଳେ ଦିଲ୍ଲୀ ଗଲି, ଦିଲ୍ଲୀରେ ଗୋଟା ଦୁଇଟା ଜାଗା ମୋ ସ୍ତ୍ରୀ ଯାଇଥିଲେ, ଗୋଟେ ଦୁଇଟା ସେଇ ଦିନ ଟିକେ ବୁଲାବୁଲି କରିଦିଆଗଲା, ଗୋଟେ ତଥାକଥିତ ଭିଜିଟ୍ ଶ୍ରୀମତୀଙ୍କୁ ନେଇକି କିଛି ଗୋଟେ ବୁଲିଲି। ତା ପରଦିନ ମିରଟ ଷ୍ଟେସନରେ ଯାଇ ପହଞ୍ଚୁ, ତା ପର ସକାଳୁ କି କହୁଥିଲେ ତ ପହଞ୍ଚିଲା ବେଳକୁ ଯେ କ୍ୟାମ୍ପ କମାଣ୍ଡାଣ୍ଟ ଆମ ଓଡ଼ିଶାର, ସେ ଆସିଲେ ମୋତେ ରିସିଭ୍ କରିକି ନେଇକି ଯିବେ, ଖବର ହେଇଥିଲା ସବୁ ହେଇଥିଲା। କହିଲେ ଆଜି କ୍ୟାମ୍ପ ଆରମ୍ଭ ହେବ। ମୁଁ କହିଲି କ'ଣ ଆଜି ପୁରା ଶେଷ ଦିନକୁ ମୁଁ ଆସିଛି ସାର୍? ନା ନା ନା, ଭୀଷଣ ହିନ୍ଦୁ ମୁସଲମାନ ଗୋଳମାଳ, ରକ୍ତ ସ୍ରୋତ ବହିଲା, ତେଣୁ କ୍ୟାମ୍ପ ବନ୍ଦ ହେଇଥିଲା, ଆଜିଠୁ ଆରମ୍ଭ ହେବ, ଆପଣ ପ୍ରଥମ ଦିନ ଯାଉଛନ୍ତି। ମୋର ମନେ ପଡ଼ିଗଲା, ଆରେ ଚଣ୍ଡାଳ, କେଡ଼େ ବଡ଼ ନିଜକୁ ମନେ କରିଛି, ବୁଢ଼ା କିଛି ବୁଝିନି, ମିରଟ ଇଏ କ'ଣ, ମିରଟ କ'ଣ ଗଣ୍ଡଗୋଳ ନାହିଁ, ଦେଖିପାରୁଛନ୍ତି ସବୁ ଦିଶିଲା। ଯଦି ଗଣ୍ଡଗୋଳ ଚାଲିଥାନ୍ତା ଛାଡ଼ି ନଥାନ୍ତେ, ଗଣ୍ଡଗୋଳ ଛାଡ଼ିଲା, ଛାଡ଼ିଦେଲେ। ଏବଂ ମୁଁ ସେଇଥିରେ ଗଲି, ମିରଟରେ ପହଞ୍ଚିଲି, କ୍ୟାମ୍ପ କଲି, ବୁଲିବାଲିକି ଆସିଲି। ଗୁରୁଦେବଙ୍କର ଅପାର ମହିମା ଅଲୌକିକତାର ସ୍ପର୍ଶ ପାଇଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ମା ଆଉ ଭାଇମାନଙ୍କୁ ଫେରିଲା ପରେ କ'ଣ ହେଲା, ଠାକୁର କିପରି ଛାଡ଼ିକି ଗଲେ, ସେଇ କଥା ଆପଣଙ୍କ ଆଗରେ କହିବି। ଜୟ ଜଗନ୍ନାଥ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।